ତ ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଭଲ ଭଲ ତ? ଆଜକା ମୁଇଁ ପହଞ୍ଚି ଯାଇଛେ ଆମର୍ ବରଗଡ଼ ପାଖେ ଥିବା ଗାଈସିମା ନିକେ। ଅର୍ ଇନ ଯେନ୍ଟାକି ମାର୍ଚ୍ଚ 23 ତାରିଖ ନୁ ଧରି କରି 27 ତାରିଖ ତକ୍ ଯେନ୍ଟାକି ମନ୍ଦିର ପ୍ରତିଷ୍ଠା ଚାଲିଛେ, ଯେନ୍ଟାକି ଦେଖିପାରୁଥିବ ମୁଇଁ ସମଲେଇ ମନ୍ଦିରର ସାମ୍ନାରେ ହିଁ ଅଛେ। ତ କାଣା କାଣା ପ୍ରୋଗ୍ରାମ ମାନେ ରହିଛେ ଇ ଦିନାଦୁ ଭିତରେ ସବୁ କିଛି ବତାମି ଆଗକେ ଭିଡ଼ିଓରେ। ତାର ଆଗରୁ ଯଦି ଚ୍ୟାନେଲରେ ନୂଆ ଆସିଛ ବୋଲେ ବରଗଡ଼ ବ୍ଲଗର କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲକେ like, comment, share and subscribe କରିନେବ। ଅର୍ କେନ୍ ଗାଁନୁ ଦେଖୁଛ ଏଇ ଭିଡ଼ିଓକେ ନିଜର ଗାଁ ନା କମେଣ୍ଟରେ ଜରୁର ବତାବ। ତ ଦେଖିପାରୁଥିବ ଏଇଟା ହଉଛି ଆମର ମା ସମଲେଶ୍ୱରୀଙ୍କର ମନ୍ଦିର। ତ ମିନା ବଜାର ଆଡ଼କେ ବି ଯିମା ଅର୍ ଦେଖମା କାଣା କାଣା ରହିଛେ ଅର୍ ପ୍ରୋଗ୍ରାମ ମାନେ ବି କାଣା କାଣା ଅଛେ, ସବୁ କିଛି ବତାମି ଆଗକେ ଭିଡ଼ିଓରେ।
ତ ଫାଇନାଲି ଗାଇସ୍, ସେଟା ହଉଛେ ଗାଇସିମାର ସମ୍ବଲେଶ୍ବରୀ ମନ୍ଦିର, ଯେନ୍ଟାକି ପ୍ରତିଷ୍ଠାଟା ମାର୍ଚ୍ଚ 23 ତାରିଖ ନୁ ଧରି କରି 27 ତାରିଖ ତକ୍ ଜୋରସୋରରେ ଚାଲିଛେ। ଅର୍ ଏଇଟା ହଉଛେ ମାଙ୍କର ମନ୍ଦିର, ଯେନ୍ଟାକି ଦେଖିପାରୁଥିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଯେନ୍ ଯେନ୍ ମାନେ ଦେଖି ଆସବ ନ ସେମାନେ ହିଁ ଜାନିଥିବ। ଅର୍ ବହୁତ ହି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ବି ରଖାଯାଇଛେ। ତ ଏଇଟା ହଉଛେ ମନ୍ଦିରଟା, ତ ଯେନ୍ଟାକି ବହୁତ ହି ଜବରଦସ୍ତ କରି ବନା ହେଇଛେ। ଛୋଟ ମନ୍ଦିର ଏ, ବାକି ବହୁତ ହି ବଢ଼ିଆ କରି ବନା ହେଇଛେ। କଲର୍ ଫଲର୍ ମାରି ମୁରା କରି ପୁରା ଝକାସ ଦିଶୁଛେ ମାଙ୍କର ଗୋଟେ ମନ୍ଦିର ଏଇଟା ଏ ଗାଇସିମାରେ, ଯେନ୍ଟାକି ଗାଇସିମାରେ କିନି ଶିବ ବାବାଙ୍କର ଗୋଟେ ମନ୍ଦିର ଅଛେ, ଏଇଟା ତ ଜାନିଛ। ଇହାଦେ ଏଇଟା ମନ୍ଦିରଟା ଗାଁ ଭିତରେ ଅଛେ। ତ ଯେନ୍ ଯେନ୍ ମାନେ ନୁହେଁ ବି ଦେଖି ଆସ ବେଲେ ଜରୁର ଦେଖି ଆସବ। ଅର୍ ପ୍ରୋଗ୍ରାମର କଥା କହିବାର୍କେ ଗଲେ ପାରାୟଣ ପ୍ରୋଗ୍ରାମ, କୀର୍ତ୍ତନ ପ୍ରୋଗ୍ରାମ ଏଇଟା ମାନେ ରହିଛେ।
ତ ଫାଇନାଲି ଗାଇସ୍, ଏଇଟା ହଉଛି ଆମର ଗାଈସିମାର ମା ସମ୍ବଲେଶ୍ୱରୀ ମନ୍ଦିର, ଯେନ୍ଟାକି 23 ତାରିଖ ନୁ ପ୍ରତିଷ୍ଠା ହେଇକରି ଆମର 23 ତାରିଖ ତକ ଆଗକେ ଯାଉଛି।
ଅର୍ ପ୍ରତିଦିନ ଅନ୍ନ ଭୋଗର ପ୍ରସାଦ, ୟାନି ଅନ୍ନ ପ୍ରସାଦ ମାନେ ଡେଲି ଦିଆଯାଉଛେ। ତ ଦେଖିପାରୁଥିବ ଏଇ ଭିଡ଼ିଓ ମାଧ୍ୟମରେ ମନ୍ଦିରଟା, ତ ଯେନ୍ଟାକି 23 ତାରିଖ ନୁ ଧରିକରି 27 ତାରିଖ ତକ୍ ଜୋରସୋରରେ ଚାଲିଛେ ମନ୍ଦିର ପ୍ରତିଷ୍ଠାଟା। ତ ଦେଖି ଆସବାର ବିଲକୁଲ ନାଇଁ ଭୁଲବେ। ଅର୍ ମିନା ବଜାର ଆଡ଼େ ବି କାଣା କାଣା ଆସଲାନ ସବୁ କିଛି ଦେଖାମି ଆଗକେ ଭିଡ଼ିଓ ମାଧ୍ୟମରେ। ତ ଚାଲ ଦେଖମା ଆଗକେ ଏ ଭିଡ଼ିଓରେ କି ମିନା ବଜାରରେ କେନ୍ତା ସାମାନ ମିଲୁଛେ, କେତେ କେତେ ରେଟ୍ରେ ମିଲୁଛେ, ସବୁ କିଛି ଦେଖମା ଆଗକେ ଭିଡ଼ିଓରେ। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଆସିଲୁ ଡାଇରେକ୍ଟ ମିନା ବଜାର। ଅର୍ ମିନା ବଜାରରେ ମିଲୁଛେ ବହୁତ ଶସ୍ତାରେ ଜିନିଷ, ଯେନ୍ଟାକି ମାତ୍ର 20 ଟଙ୍କାନୁ ଷ୍ଟାର୍ଟିଂ। ତ ଦେଖିପାରୁଥିବ ଜିନିଷ ପତ୍ର ରଖା ହେଇଛେ ମାତ୍ର 20 ଟଙ୍କା, ଆଉ ଫିକ୍ସ ରେଟ୍ ଯେନ୍ଟାକି ହରେକ ମାଲ 100 ଟଙ୍କା। ତ ବଡ଼ ବଡ଼ ଜିନିଷ ଟିକେ ରେଟ୍ ଅଛେ, ଆଉ ଛୋଟ ଛୋଟ ଜିନିଷ ଯେନ୍ଟାକି 20 ଟଙ୍କାରେ ମିଲୁଛେ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମାନେ। ତ କାଣା କାଣା ଜିନିଷ ଅଛେ ଆସ ଦେଖମା ଏ ଭିଡ଼ିଓ ମାଧ୍ୟମରେ।
ତ ଫାଇନାଲି ଗାଇସ୍, ଯେନ୍ଟାକି ମିନା ବଜାର ତ ଜାନିଛନ୍, ସବୁ ଜିନିଷ୍ ଶସ୍ତାରେ ତ ମିଲୁଥିସି। ତ ବାକି ଗୁଟେ ଆମେ ଏନ୍ତା ଷ୍ଟଲ୍କେ ପହଞ୍ଚି ଆସିଲୁନ, ମିନା ବଜାର ଭିତରେ ଅଛେ, ଯେନ୍ଟାକି ସେନର୍ ହିଁ କଥା ଅଲଗା ଏ। ତ କାଣା ଅଛେ ଅଫର୍, ଆସ ଦେଖମା ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇଟା ଗୁଟେ ଯେନ୍ଟାକି ଅଛେ ଆମର୍ ଚଷମା ଦୋକାନଟେ, ଯେନ୍ଟାକି ପ୍ରାଇସ୍ ଖାଲି 100 ଟଙ୍କା, ଆଉର୍ ସେଥି ସାଙ୍ଗେ ମିଲୁଛେ ଗୁଟେ ଭାଉଚର, ୟାନି ଲଟେରୀଟେ। ତ ସେଥି ନିଜର ନାଁ, ନିଜର ମୋବାଇଲ ନମ୍ବର ଅର୍ ଆଡ୍ରେସ୍ ଦେଇକରି ସେଥି ଲଟେରୀରେ ପାର୍ଟିସିପେଟ୍ କରିପାରିବେ। ଯଦି ଭାଗ୍ୟ ଯଦି ଠିକ୍ ଯଦି ଅଛି ବେଲେ 100 ଟଙ୍କାରେ ଯେନ୍ ତିନିଟା ଲଟେରୀ ଉଠାଯିବା, ସେ ଲଟେରୀ ନେଇକରି ୟାନି ଲାଷ୍ଟ ଦିନ ଯେନ୍ଟା ରହିଛେ ମିନା ବଜାର, ୟାନି ଯାତ୍ରାର ଲାଷ୍ଟ ଦିନ ଯେନ୍ ରାବଣ ଦରବାର ଅଛେ, ସେନୁ ଯାଇକରି ଉଠାଯିବା ଲଟେରୀଟା। ଆରୁ ଯେନ୍ଟାକି ଦରବାରରେ ତିନିଟା ପୁରସ୍କାର ରଖାଯାଇଛେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆଉ ସବୁ ରହିଛେ ସ୍ମାର୍ଟ ୱାଚ୍ ମାନେ। ତ ଯଦି କିଏ କିଏ ଲଟେରୀରେ ଇଣ୍ଟରେଷ୍ଟ ଅଛ ବେଲେ ଜରୁର ଆସ୍ବ, ଭିଜିଟ୍ କରବ। ମିନା ବଜାରରେ ଅଛେ, ମାତ୍ର 100 ଟଙ୍କା। ଯଦି କି ତିନିଟାକୁ ଅଫର୍ ଦିଆହେଇଛେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଜରୁର ଆସ୍ବ ମିନା ବଜାର ଭିତରକେ ଅର୍ ଟ୍ରାଏ କରି ଦେଖବ ନିଜର ଲକ୍ଟା। ତ ଅର୍ ବି ଜିନିଷ୍ ପତର୍ ମାନେ ଆସିଛେ, ଯେନ୍ଟାକି ସ୍ମାର୍ଟ ୱାଚ୍ ମାନେ ହେଲା। ମିନା ବଜାରରେ ତ ଜାନିଛ କାଣା କାଣା ଜିନିଷ୍ ମାନେ ମିଲ୍ସି, ତ ଯେନ୍ଟାକି ଦେଖିପାରୁଥିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲ ଆଉ ଗୋଟେ ଷ୍ଟଲ୍କେ ଯିମା, ଯେନ୍ଟାକି ହେନୁ ବି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ୍ ମିଲୁଥିଲା 20 ଟଙ୍କାରେ ମାତ୍ର।
20 ଟଙ୍କିଆ ଜିନିଷ୍ ମୀନା ବଜାରରେ। ସବୁ 20 ନାଇଁ ଭାଇ?
ମାମୁଁ କିଏ କିଡନାପ କରିନେଲା ବୋଇଲେ।
ଗାଇସ୍, ଇଟା ଅଛୁଁ ଆମର୍ ଗାଈସିମା ମନ୍ଦିର ପ୍ରତିଷ୍ଠାର ମିନା ବଜାରରେ, ଯେନ୍ଟାକି ଦେଖିପାରୁଥିବ ବହୁତ ହି କମ୍ କମ୍ ଦାମରେ ବଢ଼ିଆ ବଢ଼ିଆ ଜିନିଷ୍ ପତର୍ ମିଲୁଛେ। ତ ଇଟା ହଉଛେ ଦିନ ବେଲେ ଟାଇମ୍, ଅର୍ ଯେନ୍ଟାକି ରାତ ହେଲେ କି ମାଡ଼ି ବସବେ ମିନା ବଜାରରେ ଲୋକ୍ ବାକ୍ ଦେଖି ଆସବାର୍ ଲାଗି, ଘିନବାର୍ ଲାଗି। ତ ଯେନ୍ଟାକି ଦେଖିପାରୁ।